Hello friends, welcome to our channel. ଆଜି ଆମେ ପଢ଼ିବା ଲାଷ୍ଟ ଇୟର୍ ବା ଗତ ବର୍ଷର 2019ର ପଠାଣି ସାମନ୍ତ ଯେଉଁ ପରୀକ୍ଷା ଦେଇଥିଲ, ତାହାର କିଛି ଆମେ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ବି ଗୋଟେ ପ୍ରଶ୍ନ ପଡ଼ିଥିଲା। ଏହିପରି ଯଦି ପ୍ରଶ୍ନ ପଡ଼େ, ତାହେଲେ ତୁମମାନେ ପରୀକ୍ଷାରେ କିପରି 5 ସେକେଣ୍ଡରୁ ବି କମ୍ ମଧ୍ୟରେ କରିପାରିବ, ଆଜି ଆମେ ଜାଣିବା। ଆଉ ଖାତା ପେନ୍ ପାଖରେ ରଖ, ଯାହା ଯାହା ମୁଁ କହିବି ତୁମମାନେ ନୋଟ୍ କର। ପିଲାମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହେଲା ତ ଆସନ୍ତୁ ଆଜି ଆମେ ପ୍ରଥମେ ଦେଖିବା। ଏଠି ଦେଲା କେତେ? 1 1 by 1 into 2। 2 ପରେ ଏଇଠି ଦେଖ ଆଉଥରେ 2 ଅଛି, 1 by 2 into 3। 3 ପରେ ଆଉଥରେ 3 ଅଛି, 1 by 3 into 4 plus dot dot 1 by 99 ଗୁଣନ କେତେ? 100। ହେଲା, ଏହିପରି ଯଦି କ୍ରମିକ ଭାବରେ ରହେ, ହେଲା ମନେ ରଖ, ଏପରି ଯଦି କ୍ରମିକ ଭାବରେ ରହିବ, ତାର ଆନ୍ସର୍ ହେବ ପିଲେ, ଏଇଠି ଲାଷ୍ଟ ଯେଉଁ ଡିଜିଟ୍ ଦେଇଥିବ, ଏଇଟା ଦେଇଥିବ ଲାଷ୍ଟ, ଯଦି ଏଇଟା ଆମେ ଏନ୍ ନେବା, ଏଇଟା ହେବ ଏନ୍ ପ୍ଲସ୍ 1। ହେଲା, ଏଇଟା ଯଦି ଆମେ କେତେ ନେବା, ପ୍ରଥମଟା ଯଦି ଏନ୍ ନେବା ତାହେଲେ ଏନ୍ ପ୍ଲସ୍ 1। ଲାଷ୍ଟ ଯଦି ଦେଇଥିବ ତାର ଗୋଟେ ସର୍ଟ ଫର୍ମୁଲା ମନେ ରଖ, 1 ମାଇନସ୍ 1, ଲାଷ୍ଟ କେତେ ରହିଲା? ପ୍ରଥମେ 1 ରହିଲା, 1 ମାଇନସ୍ ଲାଷ୍ଟ କେତେ ରହିଲା? 100, 1 ବାଇ 100। ହେଲା, ହେଲେ ଏଇଟା ଲସ୍ କେତେ ଆସିଲା? 100। ଏଇଟା ଏକରେ ହର ହର ଲବରେ ଗଣିବା, 100 ମାଇନସ୍ 1 କେତେ ଆସିଲା? 99 ବାଇ 100। ତ ଅପସନ୍ ନମ୍ବର କେତେ ହେବ? ଏ। ବୁଝିପାରିଲ? ମନେକର ଦେଖ, ଏଇଟା ସିନା ଏ ହେଲା, ମନେକର ଏତିକି ଗୁଣନ ଦେଇକିରି ଡଟ ଦେଇଦେଲା 1 ବାଇ 49 ଗୁଣନ 50 ଦେଲା, ଗୁଣନ କେତେ? 50। ହେଲା, ଏଇଟା ମଧ୍ୟ ସେମ୍, ଏଇଠି କେତେ ଅଛି? 1, 1 ମାଇନସ୍ 1 ବାଇ 50, ତାହେଲେ ଏଇଟା କେତେ ଆସିଲା? 50। ଏଠି କିଛି ନହେଲେ 1, ତ 50 ମାଇନସ୍ 1 କେତେ ଆସିଲା? 49 ବାଇ 50। ହେଲା, ବା ଆହୁରି ସହଜ ମନେ ରଖ, ଆହୁରି ସହଜ ହେବ। ଏଇଠି ଯଦି ଦେଇଥିବ ଲାଷ୍ଟ ସଂଖ୍ୟାଟା, ଏଇଠି ଯେତିକି ଦେଇଥିବ ସେଇଟା ଉପରେ ରଖିଦେବ। ହେଲା, ଲାଷ୍ଟ ଯେଉଁ ସଂଖ୍ୟାଟା ଦେଇଥିବ ସେଇଠି ତଳେ ଲେଖିଦେବ, ବାସ୍। ବହୁତ ସମାନ, 1 ସେକେଣ୍ଡ ବି ଲାଗିବନି। ହେଲା, ବହୁତ ସହଜ। ଏଇଠି ଦେଇଛି ଦେଖ ପିଲେ, 10 70ର ମଧ୍ୟରେ କେଉଁ ଚାରୋଟି ସଂଖ୍ୟାର ଗସାଗୁ 16? ହେଲା, ଯେଉଁ ଚାରୋଟି ସଂଖ୍ୟାର ଗସାଗୁ 16, ତାର ଲସାଗୁ କେତେ? ଆମେ ସମସ୍ତେ ପଣିଖିଆ ପଢ଼ିଛନ୍ତି। ହେଲା, ପଣିଖିଆ କଥା ମନେ ରଖ। ପଣିଖିଆ 10 ପରେ କିଏ ରହିବ? 16, 16 ଏକେ 16, 16 ଦୁଣେ 32, 16 ତିରିକି 48, 16 ତିରିକି 48, 16 ଚଉକୁ 64। ହେଲା, ଏବେ ବର୍ତ୍ତମାନ ଆର ଆମେ ଲସ୍ କାହିଁ ଗସାଗୁ 16 ହେଇଗଲା, ଲସ୍ ବାହାର କରିବା। 16 16 ଆସିଲା, 1 2 ଇଏ 3 ଇଏ 4 ହେଇଗଲା। ଏବେ ବର୍ତ୍ତମାନ ଦେଖ ଏଠି କେତେ ଯିବ? 2 2 1 2 1 2 1 2 2 1 2 3 ରହିଯିବ, 2 ଦୁଗୁଣେ 4 ହେଲା, 2 3 6, 6 ଦୁଗୁଣେ 12, 12 ଗୁଣନ 16, 2 3 6, 6 1 6, 6 ଦୁଗୁଣେ 12, 12 ଇଣ୍ଟୁ 16। ଏବେ ବର୍ତ୍ତମାନ କ'ଣ କରିବା ନା 12 ଗୁଣନ 16। ହେଲା, ଏବେ 12 ଗୁଣନ 16 କର, ଯାହା ଆସିବ। 6 ଦୁଗୁଣେ କେତେ? 6 ଦୁଗୁଣେ 12, 2 ରଖିଲେ 1, 6 1 6, 6 1 ବାଇ ନେଇଯିବା, 16 ଦୁଗୁଣେ 32, 2 ରଖିଲେ କେତେ? 3, 16 1 16, 16 3 19, 192। ଅପସନ୍ ନମ୍ବର କେତେ ହେବ? ସି। ହେଲା ନା, ବହୁତ ସହଜ ହେଇଗଲା ନା? ଯେହେତୁ ସେ ଗସାଗୁ ଦେଇଦେଲା 16, ତ 16 ରଖିଦେଲେ। ଏ 10ରୁ 70 ମଧ୍ୟ ଚାରୋଟି ସଂଖ୍ୟା କହିଛି, 16, 32, 48, 64। ଲସାଗୁ କହିଲା, ଲସାଗୁ ବାହାର କରିଦେଲେ, 1 2 3 4, ପୁଣି ଆଉଥରେ 2ରେ ଲସାଗୁ ପଳେଇଲା, 2 3 6, 6 ଦୁଣେ 12, 12 ଇଣ୍ଟୁ 16, 192। ଦେଖିଲ, ବହୁତ ସହଜ, ବହୁତ କମ୍ ସମୟ ଭିତରେ କରିପାରିବା। ନେକ୍ସଟ କ'ଣ ଦେଇ ଦେଖ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଅଙ୍କନ କଲେ କେତୋଟି ସମକୋଣୀ ତ୍ରିଭୁଜ ହେବ? ଗୋଟେ କ'ଣ କଲା? ସୂକ୍ଷ୍ମକୋଣୀ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏ ବି ଏ ସି। ଏ ତିନୋଟି ଭୂମିରୁ ଆମେ ଲମ୍ବ ଅଙ୍କନ କଲେ, 1 ଅଙ୍କନ କଲେ କେତେଟା ତ୍ରିଭୁଜ ହେଲା ଦେଖ ପିଲେ, 1 ଏ 2, ଦୁଇଟା ହେଲା। ବିର ଏ ପ୍ରତି ଲମ୍ବ ଅଙ୍କନ କରି କେତେଟା ସମକୋଣୀ ତ୍ରିଭୁଜ ହେଲା? 1 ଏ 2 ପ୍ଲସ୍ 2 ହେଲା। ସି ଠାରୁ ଅଙ୍କନ କରିବା, ଏ କେତେ ହେଲା? 1 2 ପ୍ଲସ୍ 2, 2 2 4 2 କେତେ ଆସିଲା? 6। ତ ଅପସନ୍ ନମ୍ବର କେତେ ହେବ? ଡି, ଅପସନ୍ ନମ୍ବର ବି ହେବ। ହେଲା, ଦେଖ ବହୁତ ସହଜ ଗଣିତ ହିଁ ମୁଁ ଆରମ୍ଭରୁ କରିଦେଉଛି।
ଫାର୍ଷ୍ଟ ଆଉ ଇଣ୍ଟରେଷ୍ଟିଂ ମ୍ୟାଥ୍ ଗୁଡ଼ା ଆସିଲା ହେଲା। ହରି ପାଖରେ କୁକୁଡ଼ା ଛେଳି ମିଶିକିରି 30ଟି ଅଛି। କୁକୁଡ଼ା ଛେଳି ସଂଖ୍ୟା ମିଶି 30ଟି ହେଲା। କୁକୁଡ଼ା ଆଉ ଛେଳିମାନଙ୍କର ଗଡ଼ ସଂଖ୍ୟା 100 ହେଲା। ଗଡ଼ ସଂଖ୍ୟା କେତେ? 100 ହେଲେ ତେବେ ହରି ପାଖରେ କେତୋଟି ଛେଳି ଥିଲା? ଛେଳି ସଂଖ୍ୟା କେତେ? ଦେଖ ପିଲେ, ବହୁତ ମଜା ଗଣିତ। କୁକୁଡ଼ା ଆଉ ଛେଳିର ସଂଖ୍ୟା ମିଶି କେତେ? 30। କୁକୁଡ଼ା ଛେଳିମାନଙ୍କର ଗଡ଼ ସଂଖ୍ୟା ମିଶି କେତେ? 100। ଏବେ ଏଇଠି ଦେଖ ପିଲେ, କୁକୁଡ଼ାର କେତୋଟି ଗୋଡ଼ ରହୁଛି? 2। ଛେଳିର କେତେଟା ଗୋଡ଼ ରହୁଛି? 4। ହେଇଗଲା। ଏବେ ଆମେ କ'ଣ କରିବା ନା, ହରି ପାଖରେ କେତୋଟି ଛେଳି ଥିଲା? ଛେଳି କେତୋଟି ଥିଲା? ଯଦି ପିଲା ଆମେ ଛେଳି ସଂଖ୍ୟା ମନର 20 ନେଲେ, କେତେ ନେଲେ? 20। ହେଲେ 20 ଇଣ୍ଟୁ 4 କର, କେତେ ଆସୁଛି? 80। କେତେ ଆସିଲା? 80 ହେଲା। ହେଲେ 80 ହେଲେ 100ରୁ 80 ମାଇନସ୍ କଲେ କେତେ ଆସୁଛି ଦେଖିବା। 100ରୁ 80 ଗଲେ 20 ହେଲା। ହେଲେ ଆମର ଛେଳି ସଂଖ୍ୟା କେତେ ହେଇଗଲା ପିଲା? ଏବେ ଦେଖ, 20। ହେଲେ କୁକୁଡ଼ାର ଗୋଡ଼ ସଂଖ୍ୟା କେତେ ଆସିଲା? 20। ଗୋଟେ କୁକୁଡ଼ାର କେତେଟା ଗୋଡ଼ ଅଛି? 2। ହେଲେ ଟୋଟାଲ୍ ଗୋଡ଼ ସଂଖ୍ୟା କେତେ ଆସିଲା? 20। 20କୁ 2ରେ ହଲ ଦେଖିବା, 10 ଆସୁଛି। ହେଲେ 2 1 2, 2 1 2, 2 0, 10 ଆସିଲା ନା? ତ ଅପସନ୍ ନମ୍ବର ଠିକ୍ ହେବ। ହେଲେ ଅପସନ୍ ନମ୍ବର କେତେ ହେବ? 20 ହେବ। ହେଲେ ଛେଳିର ଗୋଡ଼ ସଂଖ୍ୟା କେତେ? 20। ନା ବୁଝିପାରିଲନି? ମୁଁ ଆଉ ଥରେ କହିଦେଉଛି। କୁକୁଡ଼ାର କେତୋଟି ଗୋଡ଼ ରହୁଛି? 2ଟି। କୁକୁଡ଼ାର ରହିଲା 2ଟି ଗୋଡ଼, ଛେଳିର 4ଟି ହେଲା। ହେଲେ ଟୋଟାଲ୍ ଗୋଡ଼ ସଂଖ୍ୟା କେତେ ହେଲା? 100। ମନେକର ଛେଳିର ଆମେ 20 ନେଇଗଲେ, ହେଲେ 20 ଗୁଣନ ଇଏ 4 କର, 20 ଗୁଣନ 4 କଲେ କେତେ ଆସିଲା? ଛେଳିର ଗୋଡ଼ ସଂଖ୍ୟା ମୋଟ କେତେ ଆସିଲା? ମୋଟ ଏଇଟା ହେଉଛି ମୋଟ ଗୋଡ଼ ସଂଖ୍ୟା 80। ହେଲେ ମୋଟ 100ରୁ 80 ଫେଡ଼ିଦେଲା କେତେ ହେଲା? 100। ଦେଖ ଏଠି 100 ମାଇନସ୍ 80 କେତେ ହେଲା? ଆଉ ରହିଲା 20ଟି ଗୋଡ଼। ଏ 20ଟି ଗୋଡ଼, ଯେହେତୁ ଗୋଟେ କୁକୁଡ଼ାର କେତେଟା ଗୋଡ଼ ରହୁଛି? 2। ହେଲେ 20ଟି ଗୋଡ଼ କେତେଟା କୁକୁଡ଼ାର ହେଇଥିବ? ହେଲେ କ'ଣ କରିବା ଆମେ ନା 20 ବାଇ 2 କର, 2 1 2, 2 1 2, 2 0, କେତେ ଆସିଲା? 10ଟି। କେତେ ଆସିଲା? 10ଟି। ଇଏ 10 ପ୍ଲସ୍ 20 କର, 30 ଆସିଲା। ହେଲେ ସେ ଆମକୁ କ'ଣ କହିଛି? ମୋଟ କୁକୁଡ଼ା ଛେଳି ମିଶି କେତେ? 30। ତ ବର୍ତ୍ତମାନ ଉତ୍ତର କେତେ ହେବ ପିଲେ? 20 ହେବ। ବହୁତ ସହଜ ନା? 20 ହେବ। ହେଲା। ନେକ୍ସଟ ଦେଖିବା। ଏଇଟା ବି ଦେଖ, ସରଳ କଲେ ଯେଉଁ ସଂଖ୍ୟାଟି ମିଳିବ ତାର ଡାହାଣ ପଟେ କେତୋଟି ଶୂନ ରହିବ? ହେଲା, ସରଳ କଲେ ଯେଉଁ ସଂଖ୍ୟା ଆମେ ପାଇବା ତାର ଡାହାଣ ପଟେ କେତୋଟି ଶୂନ ରହିବ? ପିଲା, ଏଠି ମୁଁ କିଛି କହୁଛି, ନୋଟ୍ କର। 2କୁ ଯଦି ଆମେ 5ରେ ଗୁଣିବା ତାହେଲେ 1ରେ ଗୋଟେ ଶୂନ ହେଲା। 4କୁ ଯଦି ଆମେ 25ରେ ଗୁଣିବା, 25 ଚଉ 100, 1ରେ 2ଟା ଶୂନ ହେବ। 8କୁ ଯଦି ଆମେ 125ରେ ଗୁଣିବା ତାହେଲେ କେତେ ଆସିବ? ଗୁଣ 8 ପଞ୍ଚା 40, ଶୂନ ରଖି 4, 8 ଦୁଗୁଣେ 10, 4, 8 ଦୁଗୁଣେ 8 ଦୁଗୁଣେ 16, 4 20, ଶୂନ ରଖିଲି 2, 8 1 8, 8 2 10, କେତେଟା ଶୂନ ହେଲା? 3। ହେଲେ 8 ଯଦି ଆମେ 125ରେ ଗୁଣିବା, 1ରେ କେତେଟା ଶୂନ ରହୁଛି? 3ଟି। ହେଇଗଲା। ଏଥର ଏବେ ସହଜରେ ଆମେ ଗଣିତ କରିଦିଅ। ଏଇଟା ନୋଟ୍ କରିଦିଅ ପିଲେ, ନୋଟ୍ କରିଦିଅ ଶୀଘ୍ର, ଖାତାରେ ଲେଖିଦିଅ। 2କୁ 5ରେ ଗୁଣିଲେ 1ରେ ଗୋଟେ ଶୂନ, 4କୁ 25 ଗୁଣିଲେ 1ରେ 2ଟା ଶୂନ, 8କୁ 125 ଗୁଣିଲେ 1ରେ 3ଟି ଶୂନ ହେଲା। ଏବେ ନୋଟ୍ କରିଦିଅ, ଏଇଟା ଶୀଘ୍ର ନୋଟ୍ କର, କରିଦେଲ। ଏବେ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ହେଲେ ଏବେ ଏଇଟାକୁ ଆମେ ସଜେଇଦେବା। ହେଲା, କ'ଣ କରିବା ଦେଖ, 99 69, ଆମକୁ ସେ କେତୋଟି ଶୂନ ରହିଛି? ଶୂନ ତ ସେ 3ଟି ହିଁ ରହିବ। ଦେଖ ଭାଇ, ଏଟାକୁ କ'ଣ କରିବା ନା 8 ଗୁଣନ 125, ଏଥିରୁ ମାଇନସ୍ କେତେ କରିବା? ଏବେ ବି 8 ଗୁଣନ 125 ଗୁଣନ କେତେ? 69। ଓକେ, ଏବେ ଦେଖ ଏଇଟା ଗୁଣନ, ଏଇଟା ତ କେତେ ହେଲା? 9969 ଗୁଣନ କେତେ ହେଲା? 8 125 ଗୁଣିଲେ ଏବେ ପାଇଥିଲେ 1ରେ 3ଟା ଶୂନ ହେଲା, ମାଇନସ୍ ଏଇଟା କେତେ ରହିବ? 69 ରହିବ। 8 125 ଗୁଣିଲେ କେତେ ଅଛି? 1ରେ କେତେଟା ଶୂନ? 3ଟା ଶୂନ। ହେଲେ ସେ ଆମକୁ କ'ଣ କହିଛି ନା ଡାହାଣ ପାଖରେ କେତୋଟି ଶୂନ ରହିବ? କେତୋଟି ଶୂନ ରହୁଛି ଦେଖ, ଦୁଇଟା ସଂଖ୍ୟାରେ 3 3 ରହୁଛି ନା? ଯଦି ଆମେ ଏଇଟା ବିୟୋଗ କଲା ବି ଏ 3ଟି ଶୂନ ରହିବ ହିଁ। କାହିଁକି ଏଇଟା କେତେ ଆସିଯିବ ନା 6, ଏଇଟା କେତେ ଆସିବ ଦେଖ, ଏଇଟା ଆସିବ 9969 ହେଲା, ଏଇଟା ଦୁଇଟା ଗୁଣ ଦିଅ, ତିନିଟା ଶୂନ ମାଇନସ୍ 6 9 ତିନିଟା ଶୂନ। ଏବେ ଏଇଟା ଯଦି ଆମେ ବିୟୋଗ କରିବା ତାହେଲେ କେତେ ଆସିବ ଦେଖ, କେତୋଟି ଶୂନ ହେବ? ହେଲା, ଏବେ ଦେଖିବା ଆମେ 9969 ତିନିଟା ଶୂନ। ଦେଖ, 99 କେତେଟା ଶୂନ ହେଉଛି ଦେଖ, 9969 ତିନିଟା ଶୂନ ମାଇନସ୍ ଇଏ କେତେ ହେଲା 69 ତିନିଟା ଶୂନ। ହେଲା, ଏଇଠି ତିନିଟା ଶୂନ, ଏଇଠି ତିନିଟା ଶୂନ ଆମେ ଲେଖିଦେଲେ। ତାପରେ ବି ଦେଖ, 9ରୁ 9 ଯିବ ଶୂନ, 6ରୁ 9 ଗଲେ ବି 6ରୁ 6 ଗଲା ଶୂନ, ଆଉ କେତେ ହେଲା 9 ଇଏ 4, କେତେଟା ଶୂନ ହେଲା ପିଲେ? ପାଞ୍ଚଟି। ମୁଁ ତୁମକୁ ତିନୋଟି କହିଦେଉଥିଲି, କେତୋଟି ଆସିଲା? ପାଞ୍ଚଟି ଶୂନ। ହେଲେ ଡାହାଣ ପାର୍ଶ୍ୱରେ କେତେ ରହିବ? 49ର ପାଞ୍ଚଟି ଶୂନ। ଅପସନ୍ ନମ୍ବର କେତେ ହେବ? ସି। ହେଲା, ଅପସନ୍ ହେବ ସି। ହେଲା, ବହୁତ ସହଜ ପିଲେ। ଆମେ ନେକ୍ସଟ ଦେଖିବା। ପିଲାମାନେ, ଆପଣ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ବି ଭୁଲିବେନି। ଧନ୍ୟବାଦ।